ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ କାଉଣ୍ଟର। କହିଲେ, ଜୁନ୍ 10 ନୁହେଁ, ଆଗାମୀ 10 ବର୍ଷ ଓଡ଼ିଶାରେ ଲୋକଙ୍କ ହୃଦୟ ଜିତି ପାରିବନି ବିଜେପି। ପୁଣି ସରକାର ଗଢ଼ିବ ବିଜେଡି। କେବଳ ନିର୍ବାଚନ ବେଳେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ମିଳିବନି। ମୋର କଣ ମନେ ଅଛି ଜାଣନ୍ତି ଓଡ଼ିଶାବାସୀ। 2014 ଓ 2019ର ପ୍ରତିଶ୍ରୁତି ପୂରଣ ହୋଇଛି କି ବୋଲି କଲେ ପ୍ରଶ୍ନ। ଆସନ୍ତାକାଲି ଓଡ଼ିଶାରେ ଭୋଟ। 4 ଲୋକସଭା, 28 ବିଧାନସଭା ଆସନରେ ହେବ ମତଦାନ। 7303 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ। ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷରୁ ଅଧିକ ଭୋଟର। ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଓ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ କରିବେ ଭୋଟ ଭିକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ବ୍ୟବସ୍ଥା। ପ୍ରଥମ ବିଗ୍ ଫାଇଟ୍ ବ୍ରହ୍ମପୁର କଳାହାଣ୍ଡିରେ ବିଜେଡି ବିଜେପି କଡ଼ା ମୁକାବିଲା ହେବା ନେଇ ଆକଳନ। ଫୋକସରେ 18ରୁ ଅଧିକ ବିଧାନସଭା ଆସନର ହେଭିୱେଟ୍। କାଳବୈଶାଖୀର ତାଣ୍ଡବ। ବାଲେଶ୍ୱରରେ ଝଡ଼ ବର୍ଷାରେ ଭାଙ୍ଗିଲା ଘର, ଉଡ଼ିଗଲା ଛପର। ରାଜଧାନୀ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ରାତିରେ ବଜ୍ରପାତ ସହ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆଜି 15ରୁ ଅଧିକ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଜାରି ହେଲା ୟେଲୋ ଆଲର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଉଣ୍ଟର। ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର କଣ ମନେ ଅଛି ଓ ନାହିଁ ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଜୁନ୍ 10 କଣ, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଲୋକଙ୍କ ହୃଦୟ ଜିତିପାରିବ ନାହିଁ। ଓଡ଼ିଶାରେ ପୁଣି ବିଜେଡି ସରକାର କରିବ ବୋଲି ନବୀନ କହିଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ବି ଆପଣ ଏହାକୁ ଭୁଲିଗଲେ। ଓଡ଼ିଶୀ ସଙ୍ଗୀତକୁ କିପରି ଭୁଲିଗଲେ? ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଦୁଇଥର ପତ୍ର ଲେଖି ଅନୁରୋଧ କରିଥିଲି, ଏହାକୁ ଆପଣ ଅଗ୍ରାହ୍ୟ କରିଦେଲେ। ଓଡ଼ିଶାରେ ବହୁତ ବରପୁତ୍ର ଅଛନ୍ତି। ଭାରତରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବରପୁତ୍ରଙ୍କ କଥା କଣ ମନେ ପଡ଼ିଲା ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜୁ ପଟ୍ଟନାୟକଙ୍କୁ ବି ଭୁଲିଗଲେ। ଏମ୍ଏସ୍ପି ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କୋଷ୍ଟାଲ ହାଇୱେ କରିବେ ବୋଲି କହିଥିଲେ। କୋଇଲା ରୟାଲ୍ଟି ନେଉଛନ୍ତି, ହେଲେ 10 ବର୍ଷ ହେଲା ରୟାଲ୍ଟି ବଢ଼ାଇଲେ ନାହିଁ। କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ମିଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ 2014 ଏବଂ 2019 ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ମନେ ରଖିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କମାଇବା, ବର୍ଷକୁ 2 କୋଟି ଚାକିରି ଦେବା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର କମାଇବା ସବୁ କଥା ଓଡ଼ିଶାବାସୀ ମନେ ରଖିଛନ୍ତି।
କଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ ଏମଏସପି ଦୁଇଗୁଣ କରିବାକୁ ପ୍ରମିସ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲ୍ଟି ବଢ଼ିବା ପାଇଁ, 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। ଆପଣ 2014 ଓ 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦରବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ।
ଗତକାଲି ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ସଭାରେ ବିପୁଳ ଜନସମାଗମକୁ ଦେଖିଲେ ଲାଗୁଛି ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏଠି ଡବଲ ଇଞ୍ଜିନ୍ ସରକାର ହେବା ପକ୍କା। ବଲାଙ୍ଗୀର ସଭାରେ ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନଙ୍କୁ ସମାଲୋଚନା କରିଥିଲେ ମୋଦି। କହିଥିଲେ, ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଏହାକୁ ଉଦ୍ଧାର କରିବା ପାଇଁ ବିଜେପି ସଂକଳ୍ପ ନେଇଛି। ବିନା କାଗଜରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିବେନି, 30 ଜିଲ୍ଲାର ନାଁ ଓ ମୁଖ୍ୟାଳୟ କହିପାରିବେନି ବୋଲି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ।
इन सभी ने कभी उड़ीसा के सिद्धांतों और इसकी अस्मिता से समझौता नहीं किया। आज ये लोग उड़ीसा की स्थिति देख करके क्या सोचते होंगे, उनके आत्मा पर कितनी बीतती होगी, कितने दुखी होती होगी उनकी आत्मा। आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं दोस्तों। और इसलिए बीजेपी ने ठान लिया है कि वो उड़ीसा को इन संकटों से निकाल करके ही रहेगी। और भाइयों बहनों, आपको डायरी रखते हैं तो लिख लीजिए, आप लिख लीजिए, 4 जून ये बीजेडी सरकार की एक्सपायरी डेट है। 10 जून को भुवनेश्वर में बीजेपी का मुख्यमंत्री शपथ लेने वाला है। और ये भी लिख रखिए, भुवनेश्वर में भाजपा का मुख्यमंत्री बनेगा और वो बनेगा जो उड़िया भूमि में जन्मा है, जो यहां की संस्कृति को जीता है, जो भगवान जगन्नाथ के चरणों में बड़ा हुआ है, वो ही। और एहा ହେଉଛି मोदी गारंटी। एक काम करना भाई, जब नवीन बाबू अगर गलती से भी यहां चुनाव प्रचार के लिए आ जाए और अगर आपके नसीब में उनको मिलना हो जाए, क्योंकि वो किसी को मिलते नहीं है, लेकिन अगर आपका मिलना हो जाए तो उनको पूछिए कि आप जहां से चुनाव लड़ रहे हैं, कंटाबांजी, ये कंटाबांजी से चुनाव लड़ रहे हैं, उनको एक प्रश्न पूछोगे मेरी तरफ से? पूछोगे? नहीं पूछोगे भाई, 25 साल तक नहीं पूछा आपने, इसलिए आपकी ये हालत हुई है। उनको एक सवाल पूछना कि आप कांताबाजी से चुनाव लड़ रहे हैं, वहां के बिना कागज लिए, हाथ में कागज नहीं रखना है, बिना कागज लिए 10 गांवों के नाम बोल दीजिए।
बस इतना पूछ लीजिए, वे 10 गांवों के नाम नहीं बता पाएंगे जी। इतने साल मुख्यमंत्री रहे हैं और जहां चुनाव लड़ने आए हैं वहां के 10 गांवों के नाम बिना कागज बोल रहे हैं। आप देखिए साहब, वो यहां की जमीन से कटे हुए हैं, वो आपसे कटे हुए हैं, वो आपके दुख नहीं जानते, वो आपके सपनों को नहीं समझते हैं, वो आपके सामर्थ्य को नहीं जानते हैं। भाइयों बहनों, और इसीलिए हमारा उड़ीसा इतना धनवान होने के बाद भी यहां के लोग गरीब हैं।
ଆଜି ପ୍ରଚାରରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କଳାହାଣ୍ଡି ଜିଲ୍ଲା ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ସ୍ୱତନ୍ତ୍ର ବିମାନ ଯୋଗେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଗରେଇରେ ଏକ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିବେ। ପରେ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ପହଞ୍ଚି ବଲାଙ୍ଗୀର ସଂସଦୀୟ କ୍ଷେତ୍ରର 7 ଜଣ ବିଧାୟକ ପ୍ରାର୍ଥୀ ଏବଂ ସାଂସଦଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏଥିପାଇଁ କୋଶଳ କଳାମଣ୍ଡଳ ପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆସୁଥିବାରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେବ ବୋଲି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି। ବଲାଙ୍ଗୀର ପରେ ମୁଖ୍ୟମନ୍ତ୍ରୀ ବରଗଡ଼ ଯାଇ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଉ we are very excited. ତାଙ୍କର ପ୍ରୋଗ୍ରାମ ସିନ୍ଧେକେଲାରୁ ନିଜର ନିର୍ବାଚନ ମଣ୍ଡଳୀର ପ୍ରୋଗ୍ରାମ ସାରିକରି ବର୍ତ୍ତମାନ ବଲାଙ୍ଗୀର ଆସିବେ। ବଲାଙ୍ଗୀର ପ୍ରୋଗ୍ରାମ ସକ୍ସେସଫୁଲ ହେବାର କଥା। ବହୁତ ଉତ୍ସାହ ସହିତ ଲୋକମାନେ ଅପେକ୍ଷା କରିଛନ୍ତି। ଆମେ ବହୁତ ଆଶା ରଖିଛୁ ଯେ ପ୍ରୋଗ୍ରାମ ସକ୍ସେସଫୁଲ ହେବ ଏବଂ ଖାଲି ବଲାଙ୍ଗୀର ନୁହେଁ, ପୁରା ପଶ୍ଚିମ ଅଞ୍ଚଳକୁ ତାଙ୍କର ଇ ଭିଜିଟ୍, ତାଙ୍କରି ଠିଆ ହେବାଟା କଣ୍ଟାବାଞ୍ଜିରେ।
ଆଜି ବଲାଙ୍ଗୀର ପରେ ବରଗଡ଼ରେ ବି ପ୍ରଚାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିବେ। ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଆଜି ପ୍ରଥମ ଥର ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନିର୍ବାଚନୀ ପ୍ରଚାର ପାଇଁ ଏବଂ କଣ୍ଟାବାଞ୍ଝିରୁ ଯେତେବେଳେ ନିଜେ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଏହାକୁ ନେଇକି ପରିବେଶ କେମିତି, ପ୍ରସ୍ତୁତି କେମିତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ ବନ୍ଦିତା, ପ୍ରଥମ କହି ରଖେ, ଗତକାଲି ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ସରିଛି ଏବଂ ଆଜି ସକାଳୁ ପୁଣି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲା ପୁରା ହାଇ ଭୋଲ୍ଟେଜରେ ଚାର୍ଜ ହେଇକି ରହିଛି ବୋଲି କୁହାଯିବ। ବିଜେପି ଏବଂ ବିଜେଡି ପକ୍ଷରୁ ଚଳଚଞ୍ଚଳ ରହିଛି ଶିବିର। ୟାରି ଭିତରେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ମଧ୍ୟ ପଛରେ ପଡିନାହିଁ। ଇଏ ହେଲା ରାଜନୈତିକ ପାଣିପାଗ। ଆପଣ ଯୋଉ କଥାଟି କହିଲେ, ପ୍ରସ୍ତୁତି କଥା କହିବେ, ଆଜି ଅଛି 3ଟି ଜନସଭାକୁ ସେ ସମ୍ବୋଧିତ କରିବେ। ନିଜ ନିର୍ବାଚନ ମଣ୍ଡଳୀର ସିନ୍ଧେକେଲା ଏବଂ ମୁରିବାହାଲ ଗଁରେଇଠାରେ ସେ ଜନସଭାକୁ ସମ୍ବୋଧିତ କରିବେ। ତାପରେ ଆସିବେ ବଲାଙ୍ଗୀର ଜିଲ୍ଲାର କୋଶଳ କଳାମଣ୍ଡଳ ପଡିଆ, ବଲାଙ୍ଗୀର ସହର କେନ୍ଦ୍ରସ୍ଥଳୀରେ ଯୋଉ ରହିଛି ସେଠି ସମ୍ବୋଧନ କରିବେ। ଏବଂ ଏଠି ସବୁଠାରୁ ବଡ କଥା ହଉଛି ଯେ ବଲାଙ୍ଗୀର ପାର୍ଲାମେଣ୍ଟ ସେଗମେଣ୍ଟ ଯୋଉ ରହିଛି, 7ଟି ବିଧାୟକ ରହିବେ ଏବଂ ଜଣେ ସାଂସଦ ପ୍ରାର୍ଥୀ ରହିବେ ଏବଂ ପୁରା ପାର୍ଲାମେଣ୍ଟ ସେଗମେଣ୍ଟକୁ ଏଠି ସମ୍ବୋଧିତ କରିବେ, ସମସ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବେ। ୟା ପରେ ସେ ଏଠି ବିଶ୍ରାମ କିଛି ସମୟ ଅଛି, ତାପରେ ଯିବେ ସେ ବରଗଡ଼କୁ। ତ ଇଏ ଯଦି ତମାମ କାର୍ଯ୍ୟସୂଚୀକୁ ଦେଖିବା ତ ବରଗଡ଼ ଏବଂ ବଲାଙ୍ଗୀର ବର୍ତ୍ତମାନ ବିଜେଡି ଶିବିର ଚଳଚଞ୍ଚଳ, କାରଣ ଖୋଦ୍ ବିଜେଡି ସୁପ୍ରିମୋ ଏଠିକି ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି କଣ୍ଟାବାଞ୍ଜିରେ ଯେହେତୁ ନିଜେ ସୁପ୍ରିମୋ ଲଢୁଛନ୍ତି, ଏ ହଉଛି ତାଙ୍କର ପ୍ରଥମ ପ୍ରଚାର। ତେଣୁ ମଇଦାନରେ ଆସି ସେ ପ୍ରଚାର କରିବା ଏବଂ ଭୋଟରଙ୍କ ସହିତ ସିଧାସଳଖ ଯୋଡି ହେବା ଏବଂ ସେ ଅଞ୍ଚଳର କଣ ବିକାଶର ନକ୍ସା ରଖିବେ ତାକୁ ନେଇ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ବସିଛନ୍ତି।
ନିହାତି, ଏବଂ ତା ଭିତରେ ଚନ୍ଦ୍ରଭାନୁ, ଆମେ ଯଦି ବର୍ତ୍ତମାନର କଥା ଦେଖିବା, ଗତକାଲି ବି ମୁଖ୍ୟମନ୍ତ୍ରୀଙ୍କର ଯୋଉ କଥା ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ଜୋରଦାର କାଉଣ୍ଟର କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଯୁକ୍ତିକୁ, ତ ଆଜି ସେମିତି କିଛି ଏଇ ପ୍ରଚାର କାର୍ଯ୍ୟକ୍ରମ ଭିତରେ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ପ୍ରଶ୍ନ ବା ଯାହା ସେ ଇଏ କରିଛନ୍ତି ତା ଉପରେ ସେ ନିଶ୍ଚିତ କାଉଣ୍ଟର ଆଟାକ୍ ହବାର ଆଶା କରାଯାଉଛି। ସେଇ ନେଇ ବିଜେଡି ଶିବିରର ବେଶ ଉତ୍ସାହିତ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଅନେକ ପ୍ରଶ୍ନ କରିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ସେ ଏଠି ପ୍ରାର୍ଥୀ ହେଉଛନ୍ତି, ତେଣୁ ଲୋକେ ସେଠୁ ପ୍ରଶ୍ନ କରିବା କଥା ବୋଲି କହୁଛନ୍ତି। କିନ୍ତୁ ଏବେ ଦେଖିବା କଥା ବିଜେଡି ସୁପ୍ରିମୋ ଖୋଦ୍ ଏସବୁ ପ୍ରଶ୍ନର ଉତ୍ତର ରଖିବେ ନା ତାକୁ ଆଡେଇ ଯାଇ ଆଉ କିଛି ତଥ୍ୟ ବିକାଶର ନକ୍ସା ରଖିବେ, ସେ ନେଇ ଲୋକ ଅପେକ୍ଷା କରି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କଣ ଶୁଣିବେ ସେମାନେ।
ନିହାତି ବଲାଙ୍ଗୀର ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। କଣ୍ଟାବାଞ୍ଝିର ଗରେଇରେ ସାଧାରଣ ସଭାରେ ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ବରଗଡ଼କୁ ଚାଲିଯିବେ ଏବଂ ବରଗଡ଼ରେ ପ୍ରଚାରର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ଲାଗି ମତଦାନ ହେବ। ଏଥିପାଇଁ ଏବେ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଆଜି ପ୍ରାୟ ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ପରେ ଆସନ୍ତାକାଲି ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ତେବେ ଏଥିରେ ଏହି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ସାଂସଦ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ଅଛନ୍ତି। ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକ ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ କରାଯିବ। ତେବେ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ନିର୍ବାଚନ ସୁପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଅଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଲକାନଗିରି ସୀମାକୁ ଛତିଶଗଡ଼ ଲାଗିଛି। ଏହି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଅଧିକ ରହିଛି। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ଜିଲ୍ଲାର ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଦୁଇଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ମାଲକାନଗିରି ଜିଲ୍ଲାରେ ମୋଟ 4,52,544 ଭୋଟର ଅଛନ୍ତି। ମତଦାନ ପାଇଁ ମୋଟ 547ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ଅଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ପାଇଁ ଦୁଇଟି ବୁଥ୍ ଅଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା 30 ବର୍ଷରୁ କମ୍ ଅଧିକାରୀ ଏବଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ।
ଆଜି ଆମର ମାଲକାନଗିରି ଜିଲ୍ଲାର P-2 ଡେରେ ଆମର ଯେତିକି ମେଲ୍ ବୁଥ୍ ଅଛି, that is 515, ସେ ସବୁ ବୁଥର ଡିସ୍ପର୍ସାଲ ହେଇଛି। ବୋଥ୍ ସବୁ ପୋଲିଂ ପାର୍ଟି ଆମର ଏଠି ଆସିକେ ସବୁ ଜିନିଷପତ୍ର ନେଇକେ, ମସିନ୍ ନେଇକେ, ଲଞ୍ଚ କରିକେ ଏବେ ବାହାରିଛନ୍ତି। ଆଣ୍ଡ ମୁଁ ଆଶା କରୁଛି କି ସବୁ ଆଜି ସୁଖୁରୁଖୁରୁ ପହଞ୍ଚିବେ।
ଆମର voter, male, female, polling officer, ପ୍ରତ୍ୟେକ ତାର ଯାହାର ଡାଟା ଏଣ୍ଟ୍ରି ଏକ୍ଜିଷ୍ଟ, ପ୍ରତ୍ୟେକ ମେଟେରିଆଲ ମହମଠାରୁ ଆରମ୍ଭ କରି ଛୁଞ୍ଚିଠାରୁ ସୂତା ପର୍ଯ୍ୟନ୍ତ ସବୁ ଜିନିଷ ରିସିଭ୍ ହେଇଛି। ବର୍ତ୍ତମାନ ଏବେ ବର୍ତ୍ତମାନ ଭୋଜନ ବ୍ୟବସ୍ଥା ପାଇଁ ଆମର ବର୍ତ୍ତମାନ ଟୋକନ ଦେଉଛନ୍ତି। ସେ ଟୋକନ ଆମେ ଖାଇକିରି ଆମେ ସମସ୍ତେ ସନ୍ଧ୍ୟା 4ଟା ସୁଦ୍ଧା ବାହାରିବୁ। ଆମର ଗାଡ଼ି ସହିତ କଣ୍ଟାକ୍ଟ ହେଇଗଲାଣି, ପୁଲିସ ପର୍ସନ ସହ କଣ୍ଟାକ୍ଟ ହେଇଗଲାଣି, ପୋଲିଂ ପାର୍ଟି ସବୁ ରେଡ଼ି ହେଇଛନ୍ତି।
କଟକ ଜିଲ୍ଲା ପାଇଁ ନିଜ ଘୋଷଣାପତ୍ର ଆଣିଲେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ସାଧାରଣତଃ ଘୋଷଣାପତ୍ର ପ୍ରକାଶ କରୁଥିବା ବେଳେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଏହିପରି ଘୋଷଣାପତ୍ର ପ୍ରକାଶ କରିବା ଓଡ଼ିଶା ରାଜନୀତିରେ ବିରଳ। ତେବେ ନିଜର ଘୋଷଣାପତ୍ରକୁ
ସୁଭାଷ ବାବୁଙ୍କର ମୋ ପରିବାର ସହିତ 50-60 ବର୍ଷ ସମ୍ପର୍କ।
ବିଚାରପତ୍ର ବୋଲି ବିବେଚନା କରୁଥିବା ଡକ୍ଟର ସଂତୃପ୍ତ ମିଶ୍ର ଏହି ପୁସ୍ତିକାରେ କଟକ ଲୋକସଭା କ୍ଷେତ୍ରର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ଯୋଜନା ବାବଦରେ ଉଲ୍ଲେଖ କରିଛନ୍ତି।
ପରିବାର କୌଣସି ବିଷୟ ପାରିଲେ ନାହିଁ।
କଳା ସଂସ୍କୃତିଠାରୁ ଆରମ୍ଭ କରି କୃଷି, ପର୍ଯ୍ୟଟନ, ଶିଳ୍ପ, ନିଯୁକ୍ତି ଓ ଗବେଷଣା ଆଦି ବିଭିନ୍ନ ପ୍ରସଙ୍ଗକୁ ସେ ଏଥିରେ ସ୍ଥାନ ଦେଇଛନ୍ତି।
ତାପରେ ତାଙ୍କର କ୍ଷମା ପ୍ରାର୍ଥନା ପଠେଇଛନ୍ତି। ମୋବାଇଲ ଫୋନଟାକୁ ବି ସାଇଲେଣ୍ଟ କରିଦେବେ ତାଙ୍କ ଘରରେ।
ତାଙ୍କ ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ କଟକ ଲୋକସଭା କ୍ଷେତ୍ରକୁ ଅନେକ ଦିନର ଗବେଷଣା କରିବା ପରେ ଏହି ଘୋଷଣାପତ୍ରକୁ ସେ ପ୍ରସ୍ତୁତ କରିଛନ୍ତି। ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଏହି ଘୋଷଣାପତ୍ରରେ ଉଲ୍ଲେଖ କରିଥିବା ପ୍ରତିଟି ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ସେ କହିଛନ୍ତି। ଏ ଅବସରରେ ତାଙ୍କ ସହ କଟକ ଲୋକସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ।
ତାପରେ ସୁଭାଷ ବାବୁଙ୍କର ମୋ ପରିବାର ସହିତ।
ନିଜ ସହିତ, ରାଜନୀତିକ କ୍ଷେତ୍ର ସହିତ କିଛି ନୂଆ ଇନୋଭେସନ ଏକ୍ସପେରିମେଣ୍ଟ କରୁଛି। ସାଧାରଣତଃ ସାଂସଦୀୟ ପ୍ରାର୍ଥୀ ବା ବିଧାନସଭା ପ୍ରାର୍ଥୀ ଏଭଳି ଘୋଷଣାପତ୍ର ଦିଅନ୍ତି ନାହିଁ। ଏଇଟା ମୋର ପ୍ରତିଶ୍ରୁତି ପତ୍ର ନୁହେଁ, ଏଇଟା ମୋର ଆଇଡ଼ିଆଜ ମ୍ୟାନିଫେଷ୍ଟୋ। ମୁଁ ଯେଭଳି କହିଲି ଯେ କେବଳ ଜଣେ ପ୍ରାର୍ଥୀର ଚେହେରା ଆଉ ତାର ଅତୀତର ଇତିହାସ ଏବଂ ସିଭି ଦେଖିକିରି ଭୋଟରଙ୍କ ପାଇଁ ଏଇଟା ଯଥେଷ୍ଟ ନୁହେଁ। ଭୋଟରଙ୍କର ଜାଣିବା ମଧ୍ୟ ଉଚିତ ଯେ ଆପଣ ଜିତିଲେ ଆପଣ ଏ କ୍ଷେତ୍ର ପାଇଁ କରିବା ପାଇଁ କ'ଣ କ'ଣ ଆଇଡ଼ିଆ ଅଛି। ସେଇଟା ଗୋଟେ କ୍ୟାଣ୍ଡିଡେଟଙ୍କର ପରିଚୟ ମଧ୍ୟ, ସେଇଟା ଗୋଟେ କ୍ୟାଣ୍ଡିଡେଟଙ୍କର ବିଚାରଧାରା ମଧ୍ୟ। ସେଗୁଡ଼ାକ ମୁଁ ତାଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି, ସେଇଥିପାଇଁ ଏଇଟା ବନେଇଛି।
ନିର୍ବାଚନ କାମରେ ଆସି ଦୁର୍ଘଟଣାରେ ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ମୃତ ପୋଲିଂ ଅଧିକାରୀ ହେଲେ ଅଲେଖ ରନ୍ଧାରୀ। ସୂଚନା ଅନୁସାରେ ନିର୍ବାଚନ ପାଇଁ ପୋଲିଂ ପାର୍ଟି ସହ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ବୁଥ୍ ନମ୍ବର 196କୁ ଆସିଥିଲେ। ତେବେ ବସ୍ରୁ ଓହ୍ଲାଇ ବୁଥ୍କୁ ଯିବା ସମୟରେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ହୋଇ ପଡ଼ିଯାଇଥିଲେ ଏବଂ ଅଲେଖଙ୍କୁ ସଙ୍ଗେ ସଙ୍ଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଲେଖଙ୍କ ଘର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୁକୁଡ଼ି ସେମଳା ଗାଁରେ। ସେ ସେହି ଗାଁ ବିଦ୍ୟାଳୟର ପିଅନ ଭାବେ କାମ କରୁଥିଲେ।
ଆମେ ସବୁ ଇଲେକ୍ସନ ପାର୍ଟିରେ ସେ ଗାଡ଼ିରେ ଆସୁଥିଲୁ।
ଜିନିଷ ତାକୁ ବାହାର କଲା ବେଳକୁ ଧଡ଼ାଧାଡ଼ ଯେମିତି ହେଲା ଶୁଣିବାକୁ ପହଞ୍ଚିଲେ ଗଲା ଆସିକି ସେ ବାଇକ୍ରେ କିଏ ଗୋଟେ ଦୁଇଟା ପିଲା ଚଲେଇକି ଆସୁଥିଲେ। ସ୍ପିଡ଼ ଗାଡ଼ି ଥିଲା, ଗାଡ଼ି ସ୍ପିଡ଼ ଥିଲା। ସେ ଡାଇରେକ୍ଟ ତାଙ୍କୁ ମାନେ କ'ଣ କରିଦେଲେ, ଧକ୍କା କରିଦେଲେ। ଧକ୍କା କରିଦେଲା ପରେ ପଡ଼ିଗଲେ। ପଡ଼ିଗଲା ପରେ ଆମେ ତାଙ୍କୁ ଟିକେ ଇଏ ନବରଙ୍ଗପୁର, ନବରଙ୍ଗପୁର କହୁଛି, ଉମରକୋଟ ମେଡ଼ିକାଲକୁ ନେଇକି ଗଲୁ ଆଉ।
ନବରଙ୍ଗପୁରରେ ପ୍ରଥମ ଥର ଲାଗି ପୋଲିଂ ଅଧିକାରୀ ହୋଇଛନ୍ତି ଦୀପକ ଶର୍ମା। ବିଜ୍ଞାନ ଶିକ୍ଷକ ଥିବା ଏହି ଯୁବକ ପ୍ରଥମ ଥର ଲାଗି ନିର୍ବାଚନ ପାଇଁ ବୁଥ୍ ଦାୟିତ୍ୱ ତୁଲାଇବେ। ତାଙ୍କୁ ମିଳିଛି ଫାଷ୍ଟ ପୋଲିଂ ଅଫିସରର ଦାୟିତ୍ୱ। ତେବେ ଫାଷ୍ଟ ପୋଲିଂ ଅଫିସରର କାମ କ'ଣ? ଗୋଟିଏ ବୁଥରେ କେତେ ଜଣ ଅଧିକାରୀ ନିୟୋଜିତ ହୋଇଥାନ୍ତି? ଇଭିଏମ୍ ଏବଂ ଭିଭିପ୍ୟାଟ୍ର କାମ କ'ଣ? କିପରି ଜଣେ ମତଦାତା ଭୋଟ ଦେବ? ଯଦି କୌଣସି ଦଳୀୟ ଚିହ୍ନରେ ଭୋଟ ଦେବା ବେଳେ ସାଉଣ୍ଡ ନ ହୁଏ କି ସେଇ ଚିହ୍ନର ପେପର ନ ଆସେ, ତେବେ ସେତେବେଳେ କ'ଣ କରିବାକୁ ହେବ? ଯାହାର ଭୋଟର ପରିଚୟ ପତ୍ରର ସ୍ଲିପ୍ ନଥିବ, ଆଉ କେଉଁ ପ୍ରମାଣପତ୍ର ରହିବାର ଆବଶ୍ୟକତା ରହିଛି, ଏସବୁ କହିଛନ୍ତି ଦୀପକ।
ଇଭିଏମ୍ ଭିଭିପ୍ୟାଟ୍ର କାମ କ'ଣ? ଜଣେ ଭୋଟରଟିଏ ପ୍ରଥମେ ବୁଥକୁ ଗଲେ କାହାକୁ ଭେଟିବ, ଆଉ ଟେକ୍ନିକାଲ ସିଷ୍ଟମ କ'ଣ ରହିଛି? ଏବଂ ସବୁଠୁ ବଡ଼ କଥା ହେଉଛି କି ଫାର୍ଷ୍ଟ ଟାଇମ୍ ଯେ ଏ କାମକୁ ପରିଚାଳନା କରୁଛନ୍ତି ଏବଂ ବିଶେଷ କରିକି ପୋଲିଂ ଅଫିସର ଅଛନ୍ତି, ଫାର୍ଷ୍ଟ ପୋଲିଂ ଅଫିସର, ସେ ଆମ ସହିତ ଯୋଡ଼େଇଛନ୍ତି ଦୀପକ ଶର୍ମା, ଯେ ଟିଜିଟି ସାଇନ୍ସ ଟିଚର, ନବରଙ୍ଗପୁର ଜିଲ୍ଲାର ବା ସଂସଦୀୟ କ୍ଷେତ୍ରର ଉମରକୋଟ ନିର୍ବାଚନ ମଣ୍ଡଳୀର ତାଙ୍କର ପଡ଼ିଛି ଡ୍ୟୁଟି ଏବଂ ଧନରା ୟୁପି ସ୍କୁଲରେ ତାଙ୍କର ପଡ଼ିଛି ଡ୍ୟୁଟି ପଡ଼ିଛି। ତେଣୁ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ନିର୍ବାଚନ ଦାୟିତ୍ୱ, ଅନୁଭୂତି, ଅଭିଜ୍ଞତା ସବୁ ନିର୍ବାହ କରିବେ, ଟ୍ରେନିଂ ନେଇଛନ୍ତି। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆପଣଙ୍କର ଦାୟିତ୍ୱ କ'ଣ ରହିଛି ଟିକେ ଏଲାବୋରେଟ୍ କରିବେ। ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଯେଉଁ ସାଧାରଣ ନିର୍ବାଚନ ପାଇଁ, ଡିଟେଲ୍ସ ଟିକେ କହିବେ, କେଉଁଠୁ ଆସିଥିଲେ, କେମିତି ପରିଚାଳନା କରିବେ, କେଉଁଠି କାମ ଅଛି?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ସାର୍। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଉଛି, ଏକ୍ସାଇଟେଡ଼ ବହୁତ ଅଛି। ଆଉ ମୋତେ ଫାର୍ଷ୍ଟ ପୋଲିଂ ଅଫିସର ଡ୍ୟୁଟି ଦିଆଯାଇଛି ବର୍ତ୍ତମାନ। ଆଉ ନବରଙ୍ଗପୁରର ଉମରକୋଟ ଆମର ଯେଉଁ ଅଛି କନଷ୍ଟିଚୁଏନ୍ସିରେ ଆମର ଧନରା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ମୋର ଡ୍ୟୁଟି ପଡ଼ିଛି ସାର୍। ଆଉ ମୋ ଡ୍ୟୁଟି ହିସାବରେ ଫାର୍ଷ୍ଟ ପୋଲିଂ ଅଫିସର ହିସାବରେ ମୁଁ ଆଇଡେଣ୍ଟିଫାଏ କରିବାର ଅଛି, ଯେଉଁ ଲୋକଟା ଆସିବେ ତାଙ୍କ ସେ ଯାହା ବି ଡକ୍ୟୁମେଣ୍ଟେସନ୍ ନେଇକି ଆସିଥିବେ ତାଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଭୋଟର ଆଇଡି କାର୍ଡ଼ ତ ଜେନେରାଲି ୟୁଜ୍ କରାଯାଏ। ଭୋଟର ଆଇଡି କାର୍ଡ଼କୁ ଛାଡ଼ିକି ବି ଯଦି ସେଇଟା ନାହିଁ, ଆଉ 11 ପ୍ରକାର ଅଲଗା ଡକ୍ୟୁମେଣ୍ଟ ସେ ଦେଖାଇ ପାରିବେ, ସେଟାକୁ ଦେଖି ମୁଁ ଆଇଡେଣ୍ଟିଫାଏ କରିବି। ତାପରେ ସେକେଣ୍ଡ ପୋଲିଂ ଅଫିସରରୁ ନେଇକି ଫିଫ୍ଥ ପୋଲିଂ ଅଫିସର ପର୍ଯ୍ୟନ୍ତ ପ୍ରୋସିଡ୍ ହେବ ସେ ଜିନିଷ।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ପରିଚାଳନା କରୁଛନ୍ତି, ଟ୍ରେନିଂ ନେଇଛନ୍ତି, ଅନୁଭୂତି କ'ଣ ଟିକେ ଡିଟେଲ୍ସ କହିବେ? କେମିତି ଟ୍ରେନିଂ ନେଇଛନ୍ତି, କେମିତି ଜଣେ ବୁଥ୍ କେନ୍ଦ୍ରକୁ ଯିବ, କେଉଁ ପ୍ରକାରର ଭୋଟ ଦେବ ଏବଂ କିଭଳି ଭାବରେ ଆପଣ ତାକୁ ଆଇଡେଣ୍ଟିଫାଏ କରିବେ, ଏବଂ ଯଦି ଭୋଟର ଆଇଡି କାର୍ଡ଼ ନାହିଁ ତାହେଲେ ଅନ୍ୟ କୌଣସି କାର୍ଡ଼ ଦରକାର?
ହଁ ସାର୍, ପ୍ରଥମ ଥର ପାଇଁ କରୁଛି, ନିହାତି ଭାବରେ ମୁଁ ଏକ୍ସାଇଟେଡ଼ ଅଛି। ଆଉ ଦୁଇଥର ଟ୍ରେନିଂ ଆମର ହେଇଥିଲା, ଗୋଟେ ଥର ନବରଙ୍ଗପୁରରେ ହେଇଥିଲା ଆଉ ଗୋଟେ ଥର ଉମରକୋଟରେ ହେଇଥିଲା। ଆଉ ଟ୍ରେନିଂରେ ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା। ବହୁତ ଲୋକ ଭାବନ୍ତି ଆମର ଯେଉଁ ଇଭିଏମ୍ ମାନେ ଗୋଟେ ଇଭିଏମ୍ ମସିନ୍ ଥିବ, କିନ୍ତୁ ଇଭିଏମ୍ ମସିନ୍ ନାହିଁ। ଇଭିଏମ୍ରେ ତିନିଟା ପାର୍ଟ ଅଛି, ବ୍ୟାଲେଟ୍ ୟୁନିଟ୍ ଗୋଟେ, କଣ୍ଟ୍ରୋଲ ୟୁନିଟ୍ ଗୋଟେ ଆଉ ଭିଭିପାଟ୍ ଗୋଟେ। ଏ ତିନିଟା ୟୁନିଟ୍କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପୋଲିଂ ଅଫିସର ଥାନ୍ତି। ଆଉ ଗୋଟେ ଲୋକ ଯଦି ଆସୁଛି, ତାର ଭୋଟର ଆଇଡି କାର୍ଡ଼ ନାହିଁ, ତା ଛଡ଼ା ସେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼, ତାର ରାସନ କାର୍ଡ଼ ହେଇପାରିଲା, ମନରେଗା କାର୍ଡ଼ ହେଇପାରିଲା, ଏମିତି ବିଭିନ୍ନ ପ୍ରକାର କାର୍ଡ଼ ଅଛି ସାର୍। ହଁ, ଜବ୍ କାର୍ଡ଼ ବି ହେଇପାରିବ। ଯେଉଁଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଯେଉଁ ଜିନିଷ ମାନେ ଅଛି, ସେ ସବୁ ଜିନିଷ 11 ପ୍ରକାର କାର୍ଡ଼ ମାନେ ଡକ୍ୟୁମେଣ୍ଟେସନ୍ ଅଛି, ସେ ଜିନିଷ ସବୁ ଦେଖିକି ସେ କରିପାରିବେ।
ଆଚ୍ଛା, ଆପଣଙ୍କର ଫାର୍ଷ୍ଟ ଟାଇମ୍, ଆପଣ କହୁଥିଲେ ମନ ଭିତରେ ଉତ୍ସାହ ଅଛି, କେତେ ଉତ୍ସାହ ଅଛି? ଯେତେବେଳେ ବୁଥକୁ ଆପଣ ଯାଉଛନ୍ତି ପ୍ରିପେୟାର ହେଇକରି, ମନ ଭିତରେ ନିହାତି ଭାବରେ କେତେ ଉତ୍ସାହ ରହିଛି, କ'ଣ ସବୁ ପ୍ରଶ୍ନ ଆସୁଛି?
ନିହାତି ଭାବରେ ବହୁତ ଉତ୍ସାହିତ ଅଛି ସାର୍। ମାନେ ଆଗରୁ ନିଜେ ଭୋଟ ଦେଇଥିଲି, ଏବେ ନିଜେ ମାନେ ଭୋଟିଂ ପ୍ରୋସିଜିଓରରେ ନିଜେ କ'ଣ କହିବା, କଣ୍ଟ୍ରୋଲ କରିବା ଟାଇପ୍ର।
ଆଗରୁ ଭୋଟ ଦଉଥିଲେ, ଏବେ ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଆୱାରନେସ୍ ତ କରାଯାଉଛି ଏବଂ ଭୋଟ ଦେବାର ପ୍ରୋସିଜିଅର ବିଷୟରେ ଆପଣ ଲୋକଙ୍କୁ କହିବେ, କେମିତି ସେ ଫିଲିଂ ଅଛି?
ବହୁତ ଖୁସି ଲାଗୁଛି ସାର୍। ମାନେ it's a new feeling sir, ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଛି। କାମ କରିସାରିଲା ପରେ ମେ ବି ଆଉ ମୋ ଲାଇଫ୍ରେ ଟିକେ ଏକ୍ସପିରିଏନ୍ସ ଗେନ୍ କରିବି, ଆଉ ସେଇଟା ସେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ବହୁତ ଖୁସି ସାର୍।
କେତେ ଦିନ ଟ୍ରେନିଂ ନେଇଥିଲେ?
ହଁ, ଦୁଇଥର ଟ୍ରେନିଂ ହେଇଥିଲା ସାର୍, ଥରେ ନବରଙ୍ଗପୁରରେ ଏବଂ ଥରେ ଉମରକୋଟରେ।
ଆଚ୍ଛା, ଆଉ ଗୋଟେ ଇଭିଏମ୍ ଭିତରେ ଯେଉଁ ଥାଏ ସିଷ୍ଟମଟା, କ'ଣ କ'ଣ ସିଷ୍ଟମ ଥାଏ ଇଭିଏମ୍ରେ?
ଇଭିଏମ୍ରେ ସାର୍ ତିନିଟା ପାର୍ଟ ଥାଏ ସାର୍, ଗୋଟେ କଣ୍ଟ୍ରୋଲ ୟୁନିଟ୍, ଗୋଟେ ବ୍ୟାଲଟ୍ ୟୁନିଟ୍ ଆଉ ଗୋଟେ ଭିଭିପାଟ୍।
କ'ଣ କାମ?
କଣ୍ଟ୍ରୋଲ ୟୁନିଟ୍ରେ ସାର୍ ଆପଣ ଯେଉଁ ଇଏ ରହିଲା, କାଉଣ୍ଟର ଭିତରେ ବ୍ୟାଲେଟ୍ ୟୁନିଟ୍ ଆଉ ଯେଉଁ ଭିଭିପାଟ୍ ରହିବ ସେଟାକୁ କଣ୍ଟ୍ରୋଲ କରାଯାଏ, ଯେଉଁଟାକି fourth and fifth polling officer ସେଟା କଣ୍ଟ୍ରୋଲ କରିବେ। ସେ କଣ୍ଟ୍ରୋଲ ୟୁନିଟ୍କୁ କ୍ଲିକ୍ କରିବା, କଣ୍ଟ୍ରୋଲ ୟୁନିଟ୍ ଟୋଟାଲ ସିଷ୍ଟମର ସବୁ ଜିନିଷ ଥିବ ସାର୍, କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କେତେ ଭୋଟ ପଡ଼ିଲା, କ'ଣ ନାହିଁ, ସେ କାଉଣ୍ଟିଂଟା ସେ ସବୁ କଣ୍ଟ୍ରୋଲ ୟୁନିଟ୍ରେ ରହିବ। ସେଇଟା କନେକ୍ଟ ହେଇଥିବ ଆପଣଙ୍କର ବ୍ୟାଲେଟ୍ ୟୁନିଟ୍ ସହିତ।
କଣ୍ଟ୍ରୋଲ ୟୁନିଟ୍ରେ ଆପଣ ବ୍ୟାଲଟ୍କୁ ଅନ୍ କଲେ ସେ ବ୍ୟାଲଟ୍ ୟୁନିଟ୍ଟା ଅନ୍ ହେବ। ସେ ଭିତରେ ଆପଣ କ୍ୟାଣ୍ଡିଡେଟ୍ ମାନଙ୍କ ନାଁ ଲେଖା ହେଇଥିବ ଏବଂ ସାଇଡ଼୍ରେ ବଟନ୍ ଥିବ, ଯେଉଁଟାକୁ ଆପଣ ମାନେ ଯିଏ ବି ମାନେ ଇଏ ଥିବେ, ଭୋଟର୍ସ ଥିବେ, ସେ ଆସିକି ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସାର୍, ଯେଉଁ ଭିଭିପାଟ୍ ଥିବ, ଭିଭିପାଟ୍ରେ ଶୋ କରିବ ଯେ ସେ କାହାକୁ ଭୋଟ୍ ଦେଇଛନ୍ତି। ସେଟା 7 ସେକେଣ୍ଡସ୍ ପାଇଁ ସେଟା ଶୋ କରିବ। ତାପରେ ସେ ପେପରଟା ଭିଭିପାଟ୍ ମସିନ୍ରେ ପଡ଼ିବ। ପିଙ୍କ ବୁଥରେ ସାର୍ ଜେନେରାଲି ଲେଡିଜ୍ ମାନେ ଥାନ୍ତି। ଯେତିକି ବି ଆପଣଙ୍କର ପ୍ରିଜାଇଡ଼ିଂରୁ ନେଇକି ପୁରା ଫିଫ୍ଥ ପୋଲିଂ ଅଫିସର ପର୍ଯ୍ୟନ୍ତ, ସେ ଆମର ମାନେ ଟୋଟାଲ ଲେଡିଜ୍ ମାନେ ସେଟାକୁ କଣ୍ଟ୍ରୋଲ କରନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଦୀପକ ଶର୍ମା ହେଉଛନ୍ତି first polling officer. First time ପାଇଁ ସେ ବର୍ତ୍ତମାନ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ଯେଉଁ ତାଙ୍କର ମଧ୍ୟ ସେ ନିଜସ୍ୱ ଅନୁଭୂତି କଥା ଉପସ୍ଥାପନ କରୁଥିଲେ ଏବଂ ସେ ବହୁତ ଖୁସି ଅଛନ୍ତି ଏଇଥିପାଇଁ, କାରଣ ପ୍ରଥମ ଥର ପାଇଁ ସେ ଗୋଟିଏ ବୁଥ୍ ପରିଚାଳନା କରୁଛନ୍ତି ବା ଫାଷ୍ଟ ପୋଲିଂ ଅଫିସର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ୍ୱର ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟରାତ୍ରରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ପବନ। ରାଜଧାନୀ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ରାତିରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ଧରି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତଳିଆ ଅଞ୍ଚଳରେ ପାଣି ଜମି ରହିବାରୁ ଲୋକେ ହଇରାଣ ହୋଇଛନ୍ତି। ଝଡ଼ ବର୍ଷାରେ କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଭୁବନେଶ୍ୱରରେ ସର୍ବାଧିକ 76.8 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ସେପରି ପାରାଦୀପରେ 51.4, ପୁରୀରେ 37.8, ବାଲେଶ୍ୱରରେ 35 ଏବଂ ଚାନ୍ଦବାଲିରେ 32 ମିଲିମିଟର ବର୍ଷା ହୋଇଛି। ବିଶେଷ କରି ଉପକୂଳରେ ତାଣ୍ଡବ ରଚିଛି କାଳବୈଶାଖୀ। ସେପଟେ ବାଲେଶ୍ୱରରେ ବି କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ଓ ପବନ ପରେ ଗରମରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପବନ ହୋଇଛି। ତେବେ ତାପରେ ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳରେ ବର୍ଷା ସହ ପବନ ହୋଇଥିଲା। 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଫଳରେ ଅନେକ ସ୍ଥାନରେ କ୍ଷୟକ୍ଷତିର ଖବର ଆସୁଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ହେବ ଡହ ଡହ ଗରମରେ ଲୋକେ ଆଉଟପାଉଟ ହେଉଥିବା ବେଳେ କାଳବୈଶାଖୀ ବର୍ଷା ପବନ ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଦେଇଛି।